ଦିନରେ ଅପରେସନ ଜିନ୍ଦଗି ହେଲେ ଏଯାଏ ଉଦ୍ଧାର ହୋଇପାରୁନାହାନ୍ତି ଟନେଲ ଭିତରେ ଫସିଥିବା 40 ଶ୍ରମିକ। ଡ୍ରାଏ ଫ୍ରୁଟ୍ସ ଓ ପାଣିରେ ସେମାନଙ୍କ ବଞ୍ଚି ରହିଥିବା ବେଳେ ବାହାରେ ଜାରି ରହିଛି ସବୁ ପ୍ରକାର ପ୍ରୟାସ। 25 ଫୁଟ ଦୂରରେ ବାଧକ ସାଜିଥିବା ପଥର ଖଣ୍ଡକୁ ଦିଲ୍ଲୀରୁ ଆସିଥିବା ଆମେରିକାନ ଅଗର ଡ୍ରିଲିଂ ମେସିନ୍ କାଟିବାରେ ବିଫଳ ହେବା ପରେ ଇନ୍ଦୋରରୁ ଅଣାଯାଇଛି ଆଉ ଏକ ହେଭି ମେସିନ୍। ଆଉ ଯଦି ଏ ମେସିନ୍ ବିଫଳ ହେଲା, ତେବେ ଭର୍ଟିକାଲ ଡ୍ରିଲିଂ ଅପସନ ଆପଣାଇ ପାରନ୍ତି ଉଦ୍ଧାରକାରୀ ଟିମ୍।
ଟନେଲ ଭିତରେ ବିତିଲାଣି 7 ଦିନ। ବାହାରେ ଉଦ୍ଧାରକାରୀ ଟିମ୍, ଭିତରେ 40 ଶ୍ରମିକ। ଚିନ୍ତାରେ ଟନେଲରେ ଫସିଥିବା ଶ୍ରମିକଙ୍କ ପରିବାର ଲୋକେ। ସରକାର କହୁଛନ୍ତି ସବୁ ପ୍ରକାର ଉଦ୍ୟମ କରାଯାଉଛି, ବାସ୍ତବରେ ସେୟା ବି ଚାଲିଛି। ରବିବାର ଅଘଟଣ ପରଠାରୁ ପଡ଼ି ରହିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ଏନ୍ଏଚ୍ଏଆଇ ଓ ସ୍ଥାନୀୟ ପୋଲିସ ଓ ପ୍ରଶାସନ। କିନ୍ତୁ ଅପରେସନ ଜିନ୍ଦଗି ଏଯାଏଁ ସଫଳ ହୋଇପାରିଲାନି, ଯାହାକୁ ନେଇ ଚିନ୍ତାରେ ଆତ୍ମୀୟ ସ୍ୱଜନ।
आज हम यहाँ 4 दिन हो गया आए हुए और पर डे हमें यही आश्वासन मिलता है कि कल सबको सुरक्षित बाहर निकाल लिया जाएगा, लेकिन अभी तक ऐसा कुछ नहीं है। फिर कल देखे कि हाँ हुआ कि शाम तक निकल जाएगा, फिर 2 बजे से मशीन बंद हो गई।
कल 2 बजे से मशीन बंद है।
जी।
ବିହାର ମୁଜାଫରପୁରର ଏକ ବ୍ୟକ୍ତିଙ୍କ ଭଣଜା ଟନେଲ ଭିତରେ ଫସି ରହିଛନ୍ତି। ଶୁକ୍ରବାର ସେ ତାଙ୍କ ଭଣଜା ସହ କଥା ହୋଇଥିଲେ। ଭଲମନ୍ଦ ବୁଝିବା ପରେ କେବଳ ଆଶ୍ୱାସନା ହିଁ ଦେଇଥିଲେ।
प्रशासन तो यही बोल रहे हैं कि हाँ पर डे कि हाँ कल तक सबको सुरक्षित निकाल लिया जाएगा। और ये चीज़ हम जब 4 दिन आज हो गया आए हुए, 4 दिन से यही सुन रहे हैं और आज 7वां दिन है इस ऑपरेशन का। और फिर कल यही बताया गया है कि फिर कहाँ इंदौर से कोई मशीन आ रहा है, अब वो फिर आज लगेगा। अब क्या होगा, अब तो आने के बाद ही देखेंगे।
ଚାଲିଛି ଜୋରଦାର ପ୍ରୟାସ, ହେଲେ ଉଦ୍ଧାର ଅଭିଯାନକୁ ସଫଳ କରାଇ ଦେଉନି ପ୍ରକୃତି। ପ୍ରଥମେ ଅଗର ଡ୍ରିଲିଂ ମେସିନ୍ ବିଫଳ ହେବା ପରେ ଦିଲ୍ଲୀରୁ ଆସିଥିଲା ଆମେରିକାନ ହେଭି ମେସିନ୍, କିନ୍ତୁ ଶୁକ୍ରବାରଠାରୁ ତାହା ବନ୍ଦ ହୋଇଯାଇଛି। ମେସିନ୍ ଖରାପ ହୋଇନି, କିନ୍ତୁ 25 ମିଟର ହ୍ୟୁମ୍ ପାଇପ୍ ପଶିଥିବା ବେଳେ ଆଗରେ ପଡ଼ିଛି ବଡ଼ ପଥର, ଯାହାକୁ ଡ୍ରିଲ୍ କରିବାରେ ଆମେରିକାନ ମେସିନ୍ ବିଫଳ ହୋଇଛି। ଏଭଳି ସ୍ଥିତିରେ ଇନ୍ଦୋରରୁ ଆଉ ଏକ ହେଭି ମେସିନ୍ ନିଆଯାଇଛି। ଶନିବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାମର ଅନୁଧ୍ୟାନ କରିଛନ୍ତି। ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଥିବା କହିଛନ୍ତି ସେ।
किसी रिसोर्स की, किसी ऑप्शन की, किसी आइडिया की इस समय हमारे पास कमी नहीं है। बस कोऑर्डिनेटेड एक्शन हमको चाहिए। वही हम कोशिश कर रहे हैं कि हम एक साथ मिल करके टीम बना करके अलग अलग जगहों से वहां किस तरफ से जल्दी पहुंच सकते हैं।
ସମାନ୍ତରାଳ ଅପରେସନରେ ବାଧକ ସାଜୁଛି ଅତଡ଼ା, ଯେଉଁଥିପାଇଁ ଦୁଇ ଦୁଇଟି ଅଗର ଡ୍ରିଲିଂ ମେସିନ୍ ବିଫଳ ହେଲାଣି। ଏଭଳି ସ୍ଥିତିରେ ତୃତୀୟ ହେଭି ମେସିନ୍ ଇନ୍ଦୋରରୁ ଅଣାଯାଇଛି। ସେପଟେ ସମାନ୍ତରାଳ ଅଭିଯାନ ସଫଳ ନହେଲେ ଭର୍ଟିକାଲ ଅପରେସନ ଆରମ୍ଭ ହୋଇପାରେ। ଅର୍ଥାତ୍ ଟନେଲର ଯେଉଁ ଭାଗରେ ଶ୍ରମିକମାନେ ଫସି ରହିଛନ୍ତି, ତାହା ଉପରେ ଡ୍ରିଲ୍ କରି ଶ୍ରମିକଙ୍କର ଉଦ୍ଧାର ପାଇଁ ପ୍ରୟାସ କରାଯାଇପାରେ।
माउंटेन के ऊपर से भी ड्रिल करने की कोई बातचीत हो रही है?
उस संभावना को भी हम लोग एक्सप्लोर कर रहे हैं कि वहां पर एक रिग बना करके क्या हम वर्टिकल ड्रिलिंग से जा सकते हैं।
ରବିବାର ସକାଳୁ ଆଜି ଶନିବାର ରାତି ହେଲାଣି। ରାତି ପାହିଲେ 8 ଦିନ ପୂରିଯିବ, କିନ୍ତୁ ଏଥର ଦିୱାଲି ଓ ଛଟ୍ ପୂଜା ଦେଖିପାରିନଥିବା 40 ଶ୍ରମିକ ଏବେ ଟନେଲ ଭିତରେ ଫସି ରହିଛନ୍ତି। ଡ୍ରାଏ ଫ୍ରୁଟ୍ସ ଏବଂ ପାଣିରେ ବିତିଲାଣି 7 ଦିନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।